ମୋ ସର୍ବାଙ୍ଗ ଶରୀର ବଜ୍ର ହେଲା ବେଳେ ଏ କଦଳୀ ପତ୍ରଟା ବେଢି ହେଲି, ଇଏ ଆଉ ଯୋଗ ଅଗ୍ନିଟା ସାରେ ପାସ କରିନି ବୋଧେ, ଏଇଟା ନରମ ରହିଗଲା। ବାବା କେହି ଜାଣିନି, ଜାଣିଛନ୍ତି ମାତ୍ର 3 ଜଣ, ଜଣେ ମୋ ମା, ଜଣେ ତମେ, ଜଣେ ମୁଁ। କେଶବ କପଟ କରିକି ଠାରିଦେଲ। କାହିଁକି ଠାରିଲ? କଣ ପାଇଁ ଠାରିଲ? ଜବାବ ଦବ। ଭଗବାନ କହିଲେ, କୁରୁପତି ହେ, କାରଣ ଅଛି ନା? କି କାରଣ? ଆପଣା କରଣୀର ଫଳେ ଭୁଞ୍ଜଇ। ହେ କୁରୁପତି, ଏଇଟା ତମ କର୍ମ ଫଳ। ହେଲେ ଆଜ୍ଞା, କର୍ମ ଫଳ କଣ? କାଇଁ ଠକୁଚ? କବିବର ରାଧାନାଥ ରାୟ, କାବ୍ୟ ନା ହେଲା ଦରବାର। ନଥିବେ ଓକିଲ ଗଢି ଯେ,
ନଥିବେ ଓକିଲ ଗଢ଼ିଲେ
ଯୁକ୍ତି ବଳେ
କରିଦେବେ
ଏହି ଦରବାରେ
ଯିବା
ଗାଡି ଘୋଡା
ନାହିଁ, ଆସିବ
ପାଇକ ସ୍ୱରୂପେ ଦେଖାଇବେ
ତଲବର
ତଲବ ନୁହଇ
ୱାରେଣ୍ଟ
ମାଗିଲେ ନଦିଏ
ମହଲ
ବଡ ଟାଣ ଭାଇ
ଚିତ୍ର
ବଡ ଟାଣ ତାର
ପାଞ୍ଜିଆ
ନିମିଷ ମଧ୍ୟରେ
କରୁଯା
ଲେଖୁଅଛି ବାବୁ
ଚିତ୍ର
ଆରେ ଆମେ କଣ କରୁଛେ ଜଗତକୁ ଦେଖାଉଛେ। ମା, ଆମ ଗାଁରେ ଜଣେ ଲୋକ ଅଛନ୍ତି, ଆପଣ ଯାଇକି ପହଞ୍ଚିବେ, ସାର୍ ଆମେ ପୂଜା କରିବୁ, ଆଉ ତାକୁ ଚିତ୍ରଗୁପ୍ତ ଲେଖୁଛି। ଚିତ୍ରଗୁପ୍ତ କିଏ? ଗୁପ୍ତ ଭାବରେ ଚିତ୍ର ଅଙ୍କନ କରୁଛି ଯିଏ। ଆମ ମନ, ଆମ ବିବେକ, ଆମ ନେତ୍ର ହେଲା। ସେ ଦରବାରକୁ ଯିବା ପାଇଁ ଗାଡି ଘୋଡା ଦରକାର ନାହିଁ କି ଓକିଲ ଦରକାର ନାହିଁ, ଏଠି ପାଇକ ଦରକାର ନାହିଁ। ଏ ରୋଗ ଗୁଡାକ ହେବେ ଆମ ପାଇକ। ଆମକୁ ଆରେଷ୍ଟ ହେବେ, ଆରେଷ୍ଟ କରିବେ ପୁଲିସ ବାଲା ନା, ଏ ରୋଗ ଗୁଡାକ ଆମକୁ ଆରେଷ୍ଟ କରିବେ। ସେଠି ତଲବ ନୁହେଁ, ବଡି ୱାରେଣ୍ଟ ଆସିବ। ସେଠି ଓକିଲ କାମ ଦେବେନି କି ପଇସା କାମ ଦେବେନି। ତାହେଲେ ସେଠି କାମ ଦବ କିଏ? ହେଲା ଧର୍ମ ଏକ ପଥ ଗଢିଛନ୍ତି ବିଧି କରିବାକୁ କେଶବ, ଇଏ ଦୁନିଆରେ ଯିଏ ଯେମିତି କର୍ମ କରିବ ତା ଫଳଟା ସିଏ। ହେଲେ ଆପଣ କଣ କଲେ? କଣ କଲେ? ଦୁଇ ବୀର ଭିତରେ ଆମେ ଯୁଦ୍ଧ ଲାଗିଛୁ, ଠାରିଲେ ଭଗବାନ ହେଇକି। ସାର୍, ଆପଣ ଲକ୍ଷ୍ୟ କରୁଥିଲେ ଆମ ଘର ପାଖାପାଖି ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସେ ଜାଗାଟା ନା ଭଗବାନ ହେଇକି ଠାରିଲ, ତାମାନେ ଏନକାଉଣ୍ଟର ହେଲା ନା? ଠାରିଲ କାହିଁକି? ଖାଲି ଏତିକି ଉତ୍ତର ଦେଇଦିଅ ପାଲାସେ। ଜଗନ୍ନାଥ କାହିଁକି ଖଣ୍ଡିଆ? ନହେଲେ ତମେ ଠାରିଛ, କେବଳ ଗୋଟେ ଜାଗାକୁ ଠାରିଛ, ତମ ଦି ହାତ ଦି ଗୋଡ ସବୁ ଖଣ୍ଡିଆ ହେଇଯିବ। ସତ୍ୟ କହିଛି, ତ୍ରେତୟା କହିଛି, ପାଳିଟା ଦ୍ୱାପରର ଭଗବାନଙ୍କର ସହଜରେ ମାନିବେ? କହିଲା ରେ ହେ, ଏଇଟା ପୁରା ତୋ କର୍ମଫଳ। ସେ ଆତଙ୍କବାଦୀ।